ଶୁଣନ୍ତୁ ମୁନିବର, ଏ ଅଭାଗିନୀର ପରିଚୟ।
କହରେ ମା, ତୋ ପରିଚୟ କହ ମତେ, କହ କହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ
ମା
ଅଭାଗିନୀ ଗିର।
ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ ଧରେ କହ ମତେ।
ମିଥିଳାରେ ସେ ଘର ସୀତା ନାମ ମୋର ହେ ତପି ବର।
ଶ୍ରୀରାମ ଶ୍ରୀରାମ ମା, ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ।
ଜନକ ମୋହର ପିତା ରାଜା ସେହିଠାର।
ମାରେ, କାନ୍ଦୁନି ମା, କାନ୍ଦୁନି ଆଉ।
ମାତା ମୋ ସୁନୟନା ସ୍ନେହମୟୀ ମୋର ହେ ତପି ବର।
ଧୈର୍ଯ୍ୟ ଧରେ ମା,
ଗର୍ଭାଳସୀ ମୋହି ମୋହର
ମା,
କେହି ନାହିଁ ଭରସା, କି ମତେ ଜୀବନ ହାରିବି ଭାବି ଘୁରାଇ ମଥା।
ମା, ଧୈର୍ଯ୍ୟ ଧରେ ମା, ଧୈର୍ଯ୍ୟ।
ମୁହିଁ ଅଭାଗିନୀ ଅବଳା ବନି ସାଥୀ କି ମୋର ଏ ଦୁଃଖ ସାଗରୁ ଉଦ୍ଧାର କହି ଅନଙ୍ଗ ଛାର।
ମା, ମା, ଜୟ ରାମ ଜୟ ଶ୍ରୀରାମ ଜୟ। ଧୈର୍ଯ୍ୟ ଧରେ ମା। ଶ୍ରୀରାମ ଘରଣୀ, ଶ୍ରୀରାମ ଘରଣୀ ବିଷ୍ଣୁଙ୍କର ବାମ। ମୁଁ ଜାଣେ, ମୁଁ ଜାଣେ ରେ ମା, ସେ ହେଉଛନ୍ତି ବିଶ୍ୱର ଆଲୋକ, ବିଶ୍ୱ ଚିନ୍ତାମଣି। ହେଲେ ମାରେ, ଏକାକିନୀ କରି ତୋତେ, ଏକାକିନୀ କରି ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ କାହିଁକି ପେଶିଛନ୍ତି ରେ ମା? ପ୍ରଭୁ କାହିଁକି ପେଶିଛନ୍ତି ତୋତେ? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର। ହରେ ମା, ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର। ଏ ଜନଗହଳିରେ, ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, ତୋତେ କଳଙ୍କିତର ପରିଚୟ ଦେବେ।
ହେ ମୁନିବର,
ମାରେ,
ସ୍ୱାମୀ ଶ୍ୱଶୁରଙ୍କ ସେବା ବ୍ୟତୀତ
ମା,
ମୁଁ ଅନ୍ୟ କିଛି
ଧୈର୍ଯ୍ୟ ଧରେ ରେ ମା, ତୁ ଟିକେ ଧୈର୍ଯ୍ୟ ଧରେ। ମୁଁ ଧ୍ୟାନ କରି ଦେଖେ ରେ ମା, ମୁଁ ଟିକେ ଧ୍ୟାନ କରି ଦେଖେ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମାରେ, ମୋର ଧ୍ୟାନ ବଳରେ, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିପାରିଲି। ହେଲେ ମାରେ, ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ଦୋଷ ନାହିଁ ରେ ମା। ହରେ ମା, ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ହେଲେ ଦୋଷ ନାହିଁ। ସେ ତ ପ୍ରଜାନୁବତ୍ସଳ ପ୍ରଭୁ ରାମଚନ୍ଦ୍ର, ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାର ଜନ୍ମ, ଏଇ ପ୍ରଜାଙ୍କର ଅପନିନ୍ଦା, ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ ରେ ମା, ପ୍ରଭୁ କିପରି ସହିଥାନ୍ତେ? ହରେ ମା, ସେଥିପାଇଁ ଭକ୍ତ ବତ୍ସଳ ପ୍ରଭୁ ରାଘବ ସୁନ୍ଦର ପ୍ରଜାଙ୍କ ରଞ୍ଜନ ନିମନ୍ତେ ତୋତେ ଏକାକିନୀ କରି, ତୋତେ ଏକାକିନୀ କରି ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା, ଏହି ଅରଣ୍ୟ ମଧ୍ୟକୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମାରେ, ମନ ଦୁଃଖ କର ନାହିଁ ରେ ମା। ହରେ ମା, ଆଜିଠାରୁ ମନ ଦୁଃଖ କର ନାହିଁ ଆଉ। ଆଜିଠାରୁ ମୋ ଆଶ୍ରମରେ, ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ହରେ ମା, ମୋର କନ୍ୟା ପରି ରହିବୁ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତା। ଆରେ ପିଲାମାନେ ଯାଅ, ପିଲାମାନେ ମୋ ମାଙ୍କ ନିକଟେ ଯାଅ। ଆରେ ଯାଅ, ଯାଅ ପିଲାମାନେ। ନିର୍ଭୟରେ ମୋ ଆଶ୍ରମେ ରୁହବାଇ ଦେହି। ମାରେ ଶୋକ ପରିହାର କର କହୁଅଛି ମୁହିଁ।
ମୋ ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ମୋ ମାର କାର୍ଯ୍ୟରେ କେବେ ହେଲେ ହେଳା ନ କରିବ। ମାରେ ଜାନକୀ, ଯାରେ ମା, ଆଶ୍ରମ ମଧ୍ୟକୁ ଯା। ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀର। ଅଯୋଧ୍ୟା ରାଜି ଜନ୍ମ ସୀତା ନାମ ମୋର ହେ ତପି ବର। ଜନକ ମୋହର ପିତା ରାଜା ସେହିଠାର। ଜନକ ମୋହର ପିତା ରାଜା ସେହିଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର
ଆଚ୍ଛା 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 ଆଚ୍ଛା,
ହେ ତପି ବର।
ଚାଲ ମା।
ମୋ ପାଇଁ ସ୍ୱୟଂବର କଲେ ସେ ପିୟର। ମୋ ପାଇଁ ସ୍ୱୟଂବର କଲେ ସେ ପିୟର। ଅଯୋଧ୍ୟା ରାଜା କର ଜ୍ୟେଷ୍ଠ କୁମର ହେ ତପି ବର। କିଏ ଆପଣ?
ହରି ମା, ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା।
ମୁନି।
ହେଲେ ମାରେ, ମୋର ଆଜି ସୌଭାଗ୍ୟର ଦିନ ରେ ମା।
ମୁନି।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜା ଲକ୍ଷ୍ମୀ ସୀତା ମାଙ୍କୁ।
ମୁନି।
ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ଆଜ୍ଞା ମୁନି।
ତେବେ ଶୁଣୁ ରେ ମା।
ମୁନି।
ନାମ ମୋର ବାଲ୍ମୀକି, ଘୋରା ବାନା ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଜୟ ସୀତାରାମ। ମାରି, ମୋ ନାମ ହେଉଛି ବାଲ୍ମୀକି ମା। ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରେ। ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା, ଆଉ ଦୁଃଖ କରନା ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହାବାଇ ଦେଖି, ଶୋକ ପରିହାର କର କହୁଅଛି ମୁଁ।
ପିତା।
ମାଇତ୍ର ଅଟନ୍ତି ମୋର, ମାଇତ୍ର ଅଟନ୍ତି ମୋର, ତୋର ଯେ ପିଆର, ତୋର ପିତା ମୋହେ ଅଟେ କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରାମ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ମିଥିଳା ଦେଶେ ଜନ୍ମ, ସୀତା ନାମ ମୋର, ହେ ତପି ବର।
ଆସିଛୁ ଏ ଅରଣ୍ୟ ମଧ୍ୟରେ, ହେଲେ ନାହାନ୍ତି ତୋ ସଙ୍ଗରେ ତୋ ସ୍ୱାମୀ। ଜାଣିଛୁ ରେ ମା, ଏ ସଂସାରର ଜନତା ତୋତେ ଅପନିନ୍ଦା ଦେବେ ରେ ମା, ଜାଣିଛୁ, ଅପନିନ୍ଦା ଦେବେ। ଆଚ୍ଛା ହଉ ହେଲା, ମୁଁ ଟିକେ ଯୋଗ ଧ୍ୟାନରେ ବସି ଜାଣୁଛି ସକଳ ବୃତ୍ତାନ୍ତ। ତୁ ଟିକେ ଅପେକ୍ଷା କର ରେ ମା, ତୁ ଟିକେ ଅପେକ୍ଷା କର। ଆରେ ମା, ଯୋଗ ଧ୍ୟାନେ ବସି ଜାଣିଲି ସକଳ ବୃତ୍ତାନ୍ତରେ ମା, ଜାଣିଲି ସକଳ ବୃତ୍ତାନ୍ତ। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ। ଲୋକ ନିନ୍ଦା ଅପନିନ୍ଦାରେ ତେଜ୍ୟା କରିଛନ୍ତି ତୋତେ ଗହନ କାନନ ମଧ୍ୟକୁ। ହରେ ମା, ତେଜ୍ୟା କରିଛନ୍ତି ତୋତେ ଏ ଗହନ କାନନ ମଧ୍ୟକୁ। ହେଲେ ତୁ ଜମା ଚିନ୍ତା କର ନାହିଁ ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ। ହରେ ମା, ମୋର ଝିଅ ହୋଇ ରହିବୁ। ଆରେ ପିଲାମାନେ, ଆଜଠାରୁ ସୀତା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ୟାର ସେବା କାର୍ଯ୍ୟରେ କେବେ ହେଲେ ହେଳା କରିବ ନାହିଁ ରେ ପିଲାମାନେ, କେବେ ହେଲେ ହେଳା କରିବ ନାହିଁ। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁହିଁ। ଆସ ମାତା ମୋ କୁଟୀର ବିଳମ୍ବ ନ କର, ସ୍ନାନ ସାରି ଆସ ମାତ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହର, ଅନଙ୍ଗ ନରେନ୍ଦ୍ର ଭଳି ଶ୍ରୀ ପଦ୍ମ ପୟର।
ମୁନିବର, ତେବେ ଶୁଣିବେ ମୁନିବର, ଶୁଣିବେ ଅଭାଗିନୀର ଦୁଃଖର କାହାଣୀ।
ମା,
ତେବେ ମନ କର୍ଣ୍ଣ ଦେଇ ଶୁଣନ୍ତୁ ମୁନିବର,
ପ୍ରକାଶ କର ମା।
ତେବେ ଶୁଣନ୍ତୁ। ଶୁଣନ୍ତୁ ତପି ଶ୍ରେଷ୍ଠ ମୁନିବର, ଅଭାଗିନୀ ଗିର। ଶୁଣନ୍ତୁ ମୁନିବର, ଶୁଣନ୍ତୁ ଏ ଅଭାଗିନୀର ଦୁଃଖର କାହାଣୀ। ମିଥିଳା ଦେଶେ ଜନ୍ମ, ସୀତା ନାମ ମୋର କେ, ସୀତା ନାମ ମୋର। ମୁନିବର, ଶୁଣନ୍ତୁ ମୁନିବର, ଶୁଣନ୍ତୁ ଏ ଅଭାଗିନୀର ଦୁଃଖର କାହାଣୀ। ଦିନେ ସ୍ୱୟଂବର ମୋର କଲେ ପିଅର।
ମାରେ,
ମୁନିବର, ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର ହେ ମୁନିବର।
ଜାଣେ ମା।
ଶୁଣନ୍ତୁ ମୁନିବର, ଶୁଣନ୍ତୁ ଏ ଅଭାଗିନୀର ଦୁଃଖର କାହାଣୀ। ଦିନେ ରଘୁମଣି ମୋର ପାଶକୁ ଆସିଲେ।
ଆଚ୍ଛା
ମୁନିବର,
ମା,
ବୀର ସଖୀ ପାଇଁ ମୁଖ ବୋଲି ପଚାରିଲେ
ଆଚ୍ଛା ଆଚ୍ଛା,
ବୋଲି ପଚାରିଲେ।
ଆଉ ତାପରେ?
ତାପରେ କଣ ହେଲା ଶୁଣିବେ ନା ମୁନିବର? ବନ ବୁଲି ଯିବା କଥା କହିଲି ବୁଝାଇ।
ହଁ
ମୁନିବର, ବିନା ଦୋଷେ ତ୍ୟାଗ କଲେ ମୋତେ ରଘୁ ସାଇଁ କହିଲି ବୁଝାଇ।
ମା, ତୁ ତାହେଲେ ମୋର ସେଇ ଜନକ ନନ୍ଦିନୀ ମା ସୀତା।
ଶୁଣିଲେ ତ ମୁନିବର, ଶୁଣିଲେ ତ ଏ ଅଭାଗିନୀର ଦୁଃଖର କାହାଣୀ?
ତୁ ଯା ମା।
ଦିଅନ୍ତୁ ମୁନିବର,
ମା,
ଏବେ ଆପଣଙ୍କର ପରିଚୟ ଦିଅନ୍ତୁ।
ଓ ତାହେଲେ ତୁମେ ଏବେ ମୋର ପରିଚୟ ଜାଣିବାକୁ ଚାହୁଁଛ ନା ମା? ତାହେଲେ ଶୁଣରେ ମା, ମୋର ପରିଚୟ। ନାମ ମୋର ବାଲ୍ମୀକ, ହେ ଘୋର ବନ ବାସିରେ ମା, ଏ ମା, ନାମ ମୋର ବାଲ୍ମୀକ। ସୌଭାଗ୍ୟବତୀ ଭବ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହିଲା ରେ ମା, କି ଯୋଗରେ ଆଜ ମୋର। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ଲଭିଲି ରେ ମା, ନାମ ମୋର ବାଲ୍ମୀକ। ଏବେ ପାଇଲୁ ତ ମା ମୋର ପରିଚୟ। ମୁଁ ବଡ଼ ସେଇ ହତଭାଗା ବାଲ୍ମୀକି ରେ ମା, ଏ ଘୋର ଅରଣ୍ୟ ମଧ୍ୟରେ ମୋର ବାସରେ ମା। ହେଲେ ମୁଁ ଜାଣେ ରେ ମା, ସେଇ ପ୍ରଭୁ ରଘୁବୀର ଏ ନିଷ୍କଳଙ୍କକୁ କଳଙ୍କର ଟୀକା ଦେଇ ହେ ଘୋର ଅରଣ୍ୟ ମଧ୍ୟକୁ ପେଶି ଦେଇଛନ୍ତି। ହେଲେ ତୁ କିଛି ଚିନ୍ତା କରେ ନା ରେ ମା, ଏ ମୋର ଶିଷ୍ୟ ଶିଷ୍ୟାମାନଙ୍କ ସହିତ ମୋ ଆଶ୍ରମରେ ମୋ ଝିଅ ହୋଇ ରହିବୁ ରେ ମା, ମୋ ଆଶ୍ରମରେ ମୋର ଝିଅ ହୋଇ ରହିବୁ। ନିର୍ଭୟରେ ମୋ ଆଶ୍ରମେ ଏ ମାରହ ବୈଦେହୀ। ଏ ମା, ଆରେ ଶୋକ ପରିହର କର, କହୁଅଛି ମୁଁ। ମୈତ୍ର ଅଟନ୍ତି ଯେଣୁ, ମୈତ୍ର ଅଟନ୍ତି ଯେଣୁ ତୋର ଯେ ପ୍ରିୟର, ତୋର ପିତା ମୁହିଁ ଅଟେ ବିଚାର ତୁ କର। ସୁଲକ୍ଷଣ, ଫଳମୂଳ ଭୁଞ୍ଜି କରି, ଫଳମୂଳ ଭୁଞ୍ଜି କରି ରହ ତୁ ସୁଖରେ। ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ମା ସୀତା, ଆରେ ପିଲାମାନେ,
ଏବେ ତୋର ମୋର ତପସ୍ୟାର ବେଳ ଗଡ଼ି ଯାଉଛି ରେ ପିଲାମାନେ। ତୁମେମାନେ ଏବେ ମୋ ମା ସୀତାଙ୍କୁ ଅତି ଆଦରର ସହିତ ଆମ ଆଶ୍ରମକୁ ନେଇ ଯାରେ ପିଲାମାନେ। ମୁଁ ଏବେ ତପସ୍ୟା ଉଦ୍ଦେଶ୍ୟରେ ଚାଲିଲି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।